ହ୍ୟାଲୋ ଗାଇସ୍, ମୁଁ ସୁଶାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ମାଇଣ୍ଡକୁ। ସାଙ୍ଗମାନେ, ଏହି ଭିଡ଼ିଓରେ ଆମେ ଶିଖିବା ଆମ ଫଟୋର ବ୍ୟାକଗ୍ରାଉଣ୍ଡକୁ ଗୋଟିଏ କ୍ଲିକ୍ରେ କେମିତି ବଦଳାଇ ପାରିବା। ତ ଚାଲନ୍ତୁ ଆରମ୍ଭ କରିବା।
Oriya Tech Mind.
Show friends, ଏଥିପାଇଁ ଆମକୁ ଗୋଟିଏ ଆପ୍ଲିକେସନ୍ ଡାଉନଲୋଡ଼୍ କରିବାକୁ ପଡ଼ିବ। ତ ଆମେ ଯିବା ଆମ ପ୍ଲେ ଷ୍ଟୋରକୁ, ସର୍ଚ୍ଚ ବାର୍ରେ ଟାଇପ୍ କରିବା ଟେଲିପୋର୍ଟ। ଟେଲିପୋର୍ଟ ଟାଇପ୍ କରି ସାରିଲା ପରେ ଆମେ ସର୍ଚ୍ଚ କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏହି ଆପ୍ଲିକେସନ୍କୁ ଆପଣମାନେ ଆପଣମାନଙ୍କ ଫୋନ୍ରେ ଇନଷ୍ଟଲ୍ କରିନିଅନ୍ତୁ। ଆମ ପାଖରେ ଅଲରେଡ଼ି ଇନଷ୍ଟଲ୍ଡ ହେଇକି ଅଛି। ତ ଚାଲନ୍ତୁ ଆମେ ଆପ୍ଲିକେସନ୍କୁ ଓପେନ୍ କରିବା। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆପ୍ଲିକେସନ୍ଟା ଆମର ଓପେନ୍ ହେଇସାରିଛି। ଆପଣମାନେ ଦେଖିପାରୁଥିବେ, ଏଠି ଯେଉଁ ଗ୍ୟାଲେରୀର ଆଇକନ୍ ଅଛି, ସେଇଠି ଆମେ କ୍ଲିକ୍ କରିକି ଆମର ଗୋଟିଏ ଫଟୋକୁ ଏଠି ଆଣିବାକୁ ପଡ଼ିବ। ତ ଚାଲନ୍ତୁ ଆମେ କ୍ଲିକ୍ କରିବା ଗ୍ୟାଲେରୀରେ। ଏଇଠି ଆମେ ସିଲେକ୍ଟ କରିବା ଆମ ଗ୍ୟାଲେରୀକୁ। ଏଇଥିରୁ ଆମେ ଗୋଟେ ଫଟୋକୁ ନେବା, ଯେଉଁଟାକି ଆମେ ବ୍ୟାକଗ୍ରାଉଣ୍ଡକୁ ରିମୁଭ୍ କରିବା। ଫଟୋ ସିଲେକ୍ଟ କରିସାରିଲା ପରେ ଆମେ ଏଠି ଆଡ଼ଜଷ୍ଟ ବି କରିପାରିବା। ଓକେ, ତାପରେ ଦେଖନ୍ତୁ, ଉପରେ ଯେଉଁ ଟିକ୍ ଚିହ୍ନ ଅଛି, ସେଇଠି ଆମେ କ୍ଲିକ୍ କରିବା। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଫଟୋଟା ପ୍ରୋସେସ୍ ହେବାରେ ଲାଗିଛି। ତ ଏଇଠି ଆମକୁ ଟିକେ ୱେଟ୍ କରିବାକୁ ପଡ଼ିବ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ଯେଉଁ ଅପସନ୍ ଆମକୁ ମିଳୁଛି ବ୍ୟାକଗ୍ରାଉଣ୍ଡ, ତାପରେ ଅଛି ହେୟାର କଲର୍। ତ ଏଇଠି ଆମେ ଯିବା ବ୍ୟାକଗ୍ରାଉଣ୍ଡକୁ। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ବ୍ୟାକଗ୍ରାଉଣ୍ଡ ପୁରା ଚେଞ୍ଜ ହେଇସାରିଛି। ବର୍ତ୍ତମାନ ଆମକୁ ତଳେ ଆପଣମାନେ ଦେଖିପାରୁଥିବେ, ତଳେ ଯେଉଁ ଆମ ବ୍ୟାକଗ୍ରାଉଣ୍ଡ ଯାକ ଅଛି, ଏଇଟାକୁ ଆମେ ଲଗାଇ ପାରିବା। ଯେମିତିକି ଏଇଟା। ଏଥିମଧ୍ୟରୁ ଆମକୁ ଯାହା ପସନ୍ଦ ଲାଗିବ ଆମେ ରଖିପାରିବା। ଏଇଠି ଆମକୁ ବହୁତ ଗୁଡ଼ିଏ ବ୍ୟାକଗ୍ରାଉଣ୍ଡ ମିଳିଯିବ, ତ ଆମେ ରଖିପାରିବା, ଆମ ଯାହା ଇଚ୍ଛା ହେଲା ସେଇଟା ରଖିପାରିବା। ତ ଦେଖନ୍ତୁ, ତା ସାଇଡ଼୍ରେ ଅଛି ଆମର ସ୍କିନ୍ କଲର୍। ଏଠି ଯଦି ଆମେ କ୍ଲିକ୍ କରିବା, ତ ତଳେ ଆପଣମାନେ ଦେଖିପାରୁଥିବେ, ଆମର ଯେଉଁ ସ୍କିନ୍ କଲର୍ଟା ସେଇଟା ପୁରା ଚେଞ୍ଜ ହେଇଯିବ। ଦେଖନ୍ତୁ, ତା ସାଇଡ଼୍ରେ ଅଛି କଷ୍ଟମ୍ ବ୍ୟାକଗ୍ରାଉଣ୍ଡ। ଏଇଠି ଆମେ କ୍ଲିକ୍ କରିକି ଆମ ଗ୍ୟାଲେରୀରେ ଥିବା ବ୍ୟାକଗ୍ରାଉଣ୍ଡକୁ ଆମେ ଏଇଠି ସେଟ୍ କରିପାରିବା। ଯେମିତିକି ଦେଖନ୍ତୁ, ଏଇଠି ଆମେ କ୍ଲିକ୍ କରିବା ସେଟ୍ କଷ୍ଟମ୍ ବ୍ୟାକଗ୍ରାଉଣ୍ଡରେ। ତ ଆମ ଗ୍ୟାଲେରୀରେ ଯେତେ ସବୁ ବ୍ୟାକଗ୍ରାଉଣ୍ଡ ଥିବ, ତ ଏଇଠି ଶୋ କରିବ। ତ ଚାଲନ୍ତୁ, ଏକ୍ଜାମ୍ପଲ୍ ପାଇଁ ମୁଁ ଗୋଟିଏ ବ୍ୟାକଗ୍ରାଉଣ୍ଡକୁ ସିଲେକ୍ଟ କରିନେଉଛି। ଓକେ, ଧରି ନିଅନ୍ତୁ କି ଏଇ ବ୍ୟାକଗ୍ରାଉଣ୍ଡ ଆମକୁ ଭଲ ଲାଗିଲା, ତ ଆମେ ୟାକୁ ଆଡ଼ଜଷ୍ଟ କରିକି ଆମେ ରଖିପାରିବା। ଓକେ, ବ୍ୟାକଗ୍ରାଉଣ୍ଡକୁ ଆଡ଼ଜଷ୍ଟ କଲା ପରେ ଉପରେ ଯେଉଁ ଟିକ୍ ମାର୍କ ଅଛି, ସେଇଠି ଆମେ କ୍ଲିକ୍ କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଆମ ବ୍ୟାକଗ୍ରାଉଣ୍ଡ ଲାଗିସାରିଛି। ଆମକୁ ଏଇଠି ଆଉ ଗୋଟେ ଅପସନ୍ଟେ ମିଳିଯାଉଛି। ଯେମିତିକି ଆପଣମାନେ ଦେଖିପାରୁଥିବେ, ଏଇଠି ଅଛି ବ୍ୟାକଗ୍ରାଉଣ୍ଡ ବ୍ଲର୍। ଯଦି ଏଇଠି ଆମେ କ୍ଲିକ୍ କରିବା, ତ ଆମର ଅରିଜିନାଲ୍ ବ୍ୟାକଗ୍ରାଉଣ୍ଡ ରହିବ ଏବଂ ଆମେ ଆମର ବ୍ୟାକଗ୍ରାଉଣ୍ଡକୁ ବ୍ଲର୍ କରିପାରିବା। ଯେମିତିକି ଦେଖନ୍ତୁ, ଆପଣ ଆପଣଙ୍କ ହିସାବରେ ଆପଣମାନେ ବ୍ଲର୍ କରିକି ରଖିବେ। ଏଇ ଫଟୋଟା ଆଗରୁ ଅଲରେଡ଼ି ବ୍ଲର୍ ହେଇକି ଅଛି, କାହିଁକିନା DSLR କ୍ୟାମେରାରେ ଉଠାଯାଇଥିଲା ଏଇ ଫଟୋକୁ। ତ ସେଥିପାଇଁ ଏଠି କିଛି ଖାସ୍ ଜଣାପଡ଼ୁନାହିଁ। ଆପଣମାନେ ଯଦି ଗୋଟେ ନର୍ମାଲ୍ ଫଟୋକୁ ବ୍ଲର୍ କରିବେ, ତ ଏଇଠି ଆପଣମାନଙ୍କୁ କ୍ଲିୟର୍ ଜଣାପଡ଼ିବ। ସୋ ଫ୍ରେଣ୍ଡସ୍, ଏଇଠି ଆମକୁ ଅଲଗା ଅପସନ୍ ବି ମିଳିଯାଉଛି। ଯେମିତିକି ଆମର ଏଇଠି ହେୟାର କଲର୍ ଅଛି। ଏଇଠି ଆମର ହେୟାର କଲର୍କୁ ଚେଞ୍ଜ କରିପାରିବା। ତ ଚାଲନ୍ତୁ, ଏଇଠି ଆମର ଗୋଟେ ବ୍ୟାକଗ୍ରାଉଣ୍ଡକୁ ସେଟ୍ କରିବା। ଧରି ନିଅନ୍ତୁ କି ଏଇ ବ୍ୟାକଗ୍ରାଉଣ୍ଡଟା ଆମକୁ ଭଲ ଲାଗିଲା। ତ ଏହାକୁ ସେଭ୍ କରିବା ପାଇଁ ଏଇଠି ଯେଉଁ ସେଭ୍ର ଆଇକନ୍ ଅଛି, ଏଇଠି ଆମେ କ୍ଲିକ୍ କରିବା। ବର୍ତ୍ତମାନ ଦେଖନ୍ତୁ, ଡାଉନଲୋଡ଼ର ଆଇକନ୍ ଯେଉଁଟା ଅଛି, ଯେଉଁ 3 ନମ୍ବରରେ, ସେଇଠି ଆମେ କ୍ଲିକ୍ କରିବା। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆମ ଫଟୋଟା ସେଭ୍ ହେଇସାରିଛି। ବର୍ତ୍ତମାନ ଯିବା ଆମେ ଆମ ଗ୍ୟାଲେରୀକୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଆମ ଫଟୋଟା ସେଭ୍ ହେଇସାରିଛି। ସୋ ଫ୍ରେଣ୍ଡସ୍, ଏଇଭଳି ଭାବେ ଆପଣମାନେ ଆପଣମାନଙ୍କ ଫଟୋର ବ୍ୟାକଗ୍ରାଉଣ୍ଡକୁ ବଦଳାଇ ପାରିବେ। ଆଶା କରୁଛୁ ଏଇ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଛି। ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆପଣଙ୍କ ମନରେ ଯାହା ଡାଉଟ୍ ଅଛି, ତାହା ଆମକୁ କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ। ଆମ ସହିତ ଯୋଡ଼ି ରହିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଟେକ୍ ମାଇଣ୍ଡକୁ ସବସ୍କ୍ରାଇବ୍ କରିନିଅନ୍ତୁ। Thank you for watching, friends.
Odia Tech Mind.